ଲଙ୍ଗୁଳି ଏମାନଙ୍କୁ କୁହାଯିବ। ୟାଙ୍କର ଡେଜିଗ୍ନେସନଟା ଲଙ୍ଗୁଳି କହିଲେ ଠିକ୍ ହେବ, ନହେଲେ ଆଉ କିଛି ହେବନି। ଲଙ୍ଗଳା ହେଲେ ଯଦି ଲଗାମ ଛଡ଼ା ହେଇଯିବ, ସବୁ କରିପାରିବ। ଲୋକ ମେହନତରେ ଯେତିକି କରୁନାହାନ୍ତି, ସେମାନେ ବହୁତ ଭଲ ଘରେ ରହୁଛନ୍ତି, ଭଲ ମେଣ୍ଟେନ୍ କରିକି ରହୁଛନ୍ତି, ସବୁ କରିପାରୁଛନ୍ତି। ତାହା କାହିଁକି ଦେଖାଉଛ ତମେ? ଯଦି ଏତେ ସତୀ ସାବିତ୍ରୀ, ଫୁଲ ଦେଖେଇକି ନାଚ, ପୁରା ଖୋଲିଦିଅ, ପୁରା ନଗ୍ନ ନଗ୍ନ। ମାନେ କାହିଁ ସେ ଦେହରେ କପଡ଼ା ରଖୁଛ? ଆମେ ଯଦି ତାଙ୍କୁ କହିବା ନାହିଁ, ଉପରେ ଗୋଟେ ବ୍ଲାଉଜଟେ ପିନ୍ଧି, ତଳେ ଗୋଟେ ସ୍କର୍ଟ ପିନ୍ଧି, ଓନି ନ ପକା, ନାଚିପାରିବେ। କିନ୍ତୁ ଖାଲି ଯେ ଇନର୍ ପିନ୍ଧିକି ନାଚୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରକାରରେ ନାଚୁଛନ୍ତି, ହାଫ୍ ଦେଖେଇକି ନାଚୁଛନ୍ତି, ସେଇଟା ତ ନିଶ୍ଚୟ କମିଟି ବାଲା ଯଦି ପ୍ରଶ୍ରୟ ନ ଦେବେ, ସେମାନେ କାହିଁ ନାଚିବେ? ଯଦି ଠିକ୍ ସେମାନେ ଝିଅ ଖଣ୍ଡଗିରିରେ ଆସି ନାଚିପାରିବେ କି? ଖଣ୍ଡଗିରି ଯଦି ଫେବୃଆରୀ ମାସରେ ଯେଉଁ କୁମ୍ଭମେଳାରେ ଯଦି ସେ ମାନେ ଆସନ୍ତେ, ମୁଁ କେହି ଦରକାର ନାହିଁ, ମୁଁ ଏକା କାଫି। କାହିଁକି ନା ସେ ହାଫ୍ କ'ଣ ଦେଖାଉଛନ୍ତି, ମୁଁ ଫୁଲ୍ ଦେଖେଇଦେବି ତାଙ୍କର। ତାଙ୍କୁ ପୁରା ସେଠି ଲଙ୍ଗଳା କରିଦେଇଥା, ଲଙ୍ଗଳା କରିକି ତାଙ୍କୁ ଚୂନ ଆଉ କାଳି ବୋଳିକିନି ଖଣ୍ଡଗିରି ଯଦି ମୁଁ ବୁଲେଇବିନି, ମୋ ନାଁ ମଧୁମିତା ରଥ ନୁହଁ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ବର୍ତ୍ତମାନ ସାଧାରଣରେ ମାଲିକ, ଯାତ୍ରା ମାଲିକମାନଙ୍କୁ ଆହ୍ୱାନ କରାଯାଉଛି। ଆପଣ ଜଣେ ସମାଜସେବୀ ହିସାବରେ ଯେତେବେଳେ ସମାଜ ସୁଧାରକ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଏବଂ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ଉଚିତ ନା ନାହିଁ, କ'ଣ କହିବେ?
ଶୁଣନ୍ତୁ, ଏଇଟା ଆଜିର ଜିନିଷ ନୁହଁ। 16 ମସିହାରୁ ଏଇ ଜିନିଷଟା ଆରମ୍ଭ ହେଇ ଆସିଲାଣି। 16 ମସିହା ସମୟରେ ଆମର ବି ଗଣଧର୍ଷଣ, କଲ୍ ଗାର୍ଲ ସବଜେକ୍ଟ ଏବଂ ଆମର ଯେଉଁ ଡ୍ୟାନ୍ସ ହେଇଥିଲା ଖଣ୍ଡଗିରିରେ, ଯେଉଁ ଖଣ୍ଡଗିରି ମନା ଯେଉଁ ହେଇଥିଲା, ସେଇଟା ସେ ଯେକୌଣସି କାରଣବଶତଃ ହଉ, କ'ଣ ପାଇଁ ହେଇଥିଲା, ତ ଯାହା ହେଇଥିଲା ହେଇଥିଲା, କିନ୍ତୁ ତାକୁ ତ ସେ ସୁଧାରିକି ବର୍ତ୍ତମାନ ବଢ଼ିଆ ଭଲ ଜଣେ ବେଷ୍ଟ ସମାଜସେବୀ ହେଇକି ବର୍ତ୍ତମାନ ବାହାରିଛି ଆମ ରାନୀ। ଆମେ ସେତେବେଳେ ସେଇଟା କରିଥିଲୁ, ଯେତେବେଳେ ବାଇଚାନ୍ସ ସେ ବ୍ଲାଉଜ୍ ଫିଟିଥିଲା କି କୌଣସି କାରଣବଶତଃ କ'ଣ ହେଇଥିଲା, ସେ ତ ମୋତେ ପଛରେ କଥା ହେଇଥିଲା। ତେଣୁ ତାପରେ ତ ସେକେଣ୍ଡ ଟାଇମ୍ ସେ ଭୁଲ କରିନି ଏବଂ ଏବେ ସମସ୍ତଙ୍କ ମନ ମୋହିକି ସମାଜ ସେବା କରୁଛି। ତେଣୁ ଏମାନେ ବର୍ତ୍ତମାନ ତାପରେ ଯେଉଁ ମାନେ ବାହାରିଛନ୍ତି ଏବେ 2 3 ଜଣ, ଯାହାକୁ କହନ୍ତି ମାନେ ତାଙ୍କୁ ଆଉ ଭଲ ୱାର୍ଡ଼ ତ ଆମ ପାଟିରୁ ବାହାରୁନି, ଯାହାକୁ କହନ୍ତି ଲଙ୍ଗୁଳି। ଲଙ୍ଗୁଳି ଏମାନଙ୍କୁ କୁହାଯିବ। ୟାଙ୍କର ଡେଜିଗ୍ନେସନଟା ଲଙ୍ଗୁଳି କହିଲେ ଠିକ୍ ହେବ, ନହେଲେ ଆଉ କିଛି ହେବନି। କାହିଁକିନା ଯିଏ ଲଙ୍ଗଳା ହୁଏ ତାକୁ ଲଙ୍ଗୁଳି କୁହାଯାଏ। ଏମାନେ ଆଉ କ'ଣ ବାକି ରଖିଲେ? ନିଜେ ଯଦି ଘୋଡ଼େଇ ଘାଡ଼େଇ ହେଇକିନି ଯଦି ଜଣେ ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଜିନିଷଟା ଦେଖିବା କଥା ନୁହଁ, ସେ ଜିନିଷଟା ସେମାନେ ପ୍ରତ୍ୟେକ ପିଲାଙ୍କୁ ଦେଖାଉଛନ୍ତି, ତାହେଲେ ତାଙ୍କୁ କ'ଣ କୁହାଯିବ? ତେଣୁ ଏମାନଙ୍କର ସଂସ୍କାର ନାହିଁ, ଏମାନଙ୍କର ପରିବାରର କୌଣସି ଲଗାମ ନାହିଁ। ଏମାନେ ହେଲେ ବେମୁରାବ, ଯାହାର ମୁରବୀ ଶୂନ୍ୟ ଯେଉଁମାନେ, ସେମାନେ ଏଇଟା କରନ୍ତି। ପ୍ରତ୍ୟେକ ଜିନିଷ ଆମେ କହିବା ଆଗରୁ ଭାବୁଛେ 100 ଥର, କହିବା ନା କ'ଣ କହିବାନି। ଆଉ ଯଦି ଜଣେ ଦେହ ଦେଖେଇକି ନାଚୁଛି, ତାହେଲେ ତାଙ୍କ ଘରେ ସେ ଘର ଲୋକଙ୍କୁ ମାନୁନଥିବେ। ଦେଖନ୍ତୁ, ମୁଁ ଏବେ ଦେଖୁଥିଲି ଆଉ ଗୋଟେ ଜିନିଷ ଯେ ଫିଲ୍ମରେ ଯିଏ ବେଷ୍ଟ କଳାକାର, ସେ 50 ଲକ୍ଷ ପାଉଛି ଗୋଟେ ମାସେ ଯାକ ଖଟିଲେ। କିନ୍ତୁ ଗୋଟେ ଝିଅ ଯଦି ତାର ଦେହ ଦେଖେଇ ଦେଉଛି, ସେ ଦିନକୁ ପାଇଯାଉଛି 50,000 ହେଲା। ତେଣୁ ସେ ଗୋଟେ ଆଇଫୋନ୍ କିଣିପାରୁଛନ୍ତି, ସେ ଗାଡ଼ି କରିପାରୁଛନ୍ତି, ସେ ସବୁ କରିପାରୁଛନ୍ତି। ତେଣୁ ଲଙ୍ଗଳା ହେଲେ ଯଦି ଲଗାମ ଛଡ଼ା ହେଇଯିବ, ସବୁ କରିପାରିବ। ଲୋକ ମେହନତରେ ଯେତିକି କରୁନାହାନ୍ତି, ସେମାନେ ବହୁତ ଭଲ ଘରେ ରହୁଛନ୍ତି, ଭଲ ମେଣ୍ଟେନ୍ କରିକି ରହୁଛନ୍ତି, ସବୁ କରିପାରୁଛନ୍ତି। ତେଣୁ ଏମାନଙ୍କ ଘରେ ଯେଉଁ କହୁଛନ୍ତି ସଂସ୍କାର ବିହୀନ ନାରୀ ଏମାନେ, ସଂସ୍କାର ବିହୀନ ଝିଅ ଏମାନେ, ଏମାନଙ୍କ ଘରେ, ଏମାନେ ଘରେ ବାପା ମାଆକୁ ନିଶ୍ଚୟ ମାନୁନଥିବେ। ଯଦି ମାନୁଥିବେ, ସେ କ'ଣ ଆସିକି ଏ ଜିନିଷଟା କରୁଥାନ୍ତେ? ତାଙ୍କ ଭାଇ ଦେଖୁଥିବ, ତାଙ୍କ ବାପା ଦେଖୁଥିବେ, ତାଙ୍କ ପରିବାର ପୁରୁଷମାନେ ନିଶ୍ଚୟ ଦେଖୁଥିବେ। ତେଣୁ ବର୍ତ୍ତମାନ ଯେଉଁ କମିଟି ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ, ସବୁ ଅପେରା ମାନେ ଏଇ ଲଙ୍ଗୁଳିମାନଙ୍କୁ ଡାକୁନାହାନ୍ତି। ଯାହାର ଭଲ ସବଜେକ୍ଟ ଅଛି, ଯାହାର ଭଲ କଳାକାର ଅଛି, ସେମାନେ ଏମାନଙ୍କୁ ନେଇକି ଯାଉନାହାନ୍ତି। ଯେଉଁମାନଙ୍କ ଅପେରା ଚାଲୁନି, ସେଇ ଯେଉଁ କମିଟି ମାନେ କ'ଣ କରୁଛନ୍ତି, ସେଇ ମାଲିକ ମାନେ କରୁଛନ୍ତି, ଏଭଳି ୟାଙ୍କୁ ଆଣିକି କିଛି ପୁରୁଷ, ଆଜିକାଲି ପିଲାମାନେ ତ ଯୁବପିଢ଼ି ଦେଖିବା ପାଇଁ କିଏ ମନା କରିବ? ଆଖି ବନ୍ଦ କରିଦେବେ କି ଜଣେ ଜଣେ ସାମ୍ନାରେ ନାଚୁଛନ୍ତି? ତେଣୁ ଯୁବପିଢ଼ିଙ୍କୁ ଦେଖିବାକୁ ଭଲ ଲାଗୁଛି। ତେଣୁ ପଇସା କିଛି ଇନକମ୍ କରିବା ପାଇଁ ଏମାନେ ବର୍ତ୍ତମାନ କରୁଛନ୍ତି, କିଛି ଝିଅମାନଙ୍କୁ ଆଣି ତାଙ୍କୁ ଯେଉଁ ପ୍ରକାର ଡ୍ରେସ୍ ଦେଉଛନ୍ତି, ସେମାନେ ସେଇ ପ୍ରକାର ପିନ୍ଧୁଛନ୍ତି। ଦେଖନ୍ତୁ, ଆମେ ଯଦି ତାଙ୍କୁ କହିବା ନାହିଁ, ଉପରେ ଗୋଟେ ବ୍ଲାଉଜଟେ ପିନ୍ଧି, ତଳେ ଗୋଟେ ସ୍କର୍ଟ ପିନ୍ଧି, ଓନି ନ ପକା, ନାଚିପାରିବେ। କିନ୍ତୁ ଖାଲି ଯେ ଇନର୍ ପିନ୍ଧିକି ନାଚୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରକାରରେ ନାଚୁଛନ୍ତି, ହାଫ୍ ଦେଖେଇକି ନାଚୁଛନ୍ତି, ସେଇଟା ତ ନିଶ୍ଚୟ କମିଟି ବାଲା ଯଦି ପ୍ରଶ୍ରୟ ନ ଦେବେ, ସେମାନେ କାହିଁ ନାଚିବେ? ଖାଲି ଯେ ଝିଅଙ୍କର ଦୋଷ ଦେଲେ ହେବନି। ଏଠି କମିଟି ମାନେ କିଛି ପଇସା ପାଇବା ପାଇଁ, ରାତାରାତି ବଡ଼ଲୋକ ହେବା ପାଇଁ ଏଗୁଡ଼ା ସବୁ କରୁଛନ୍ତି। ସବୁ ଦେଖନ୍ତୁ, ଫିଲ୍ମରେ ସେନ୍ସର ବୋର୍ଡ଼ ଅଛି, କିନ୍ତୁ ଏଥିରେ ସେନ୍ସର ବୋର୍ଡ଼ ନାହିଁ। ତେଣୁ ୟା ପାଇଁ ସରକାର ଗୋଟେ ନିୟମ କରିବା ଉଚିତ। ଆରଥର ମଧ୍ୟ କରୁଛି, ଯେକୌଣସି ଏରିଆରେ ପଡ଼ୁଛି ଏଇଟା, ସେ ଏରିଆର SP ହଉ ବା କଲେକ୍ଟର ହଉ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନିୟମାବଳୀ ରଖିବା ଉଚିତ। ଅଣ୍ଡରଟେକିଂ ଲେଖିକିନି ଅପେରାକୁ ଛାଡ଼ିବା ଉଚିତ ଯେ ଯଦି ଏଭଳି କରିବ ଫାଇନ୍ ପଡ଼ିବ ବା ନାଟକ ବନ୍ଦ ହେବ, ଅପେରା ବନ୍ଦ ହେବ। ଏଇଠି ଏମିତି ଖଣ୍ଡଗିରି ଆମର ହେଇଥିଲା। ଏବେ ଯେତେବେଳେ ନେକ୍ସଟ ହେଇଛି, ତାପରଠୁ ଆଉ ଦେଖିବେ ଖଣ୍ଡଗିରି ଆଉ ଚାଲୁନି ଏଭଳିଆ ଲଙ୍ଗୁଳି ନାଚ ଆଉ ହେଉନି। ଆଉ ଯଦି ହେଉଛି, ଭଲ ହେଉଛି ହେଲା। ତେଣୁ ଏଭଳିଆ ଯଦି ସରକାର କରୁଛି କ'ଣ, ବର୍ତ୍ତମାନ ତ ଏଇ ଜିନିଷଟା ଫୋନ୍ ଖୋଲିଲେ ସମସ୍ତେ ଛୋଟ ପିଲା ଦେଖୁଛନ୍ତି। ଯେଉଁ ଭାଷା ସେମାନେ କହୁଛନ୍ତି, ହେଇନେ ଭୁଲ ମାଗୁଛନ୍ତି, ପୁଣି ଗଲାବେଳକୁ ପୁଣି ଆସ ଦେଖିବ, ଏଇ ପଡ଼ିଆରେ ଏଇ ତାରିଖ ଦିନ ଆମର ବର୍ତ୍ତମାନ ନାଚ ହେବାକୁ ଯାଉଛି, ଆଉ ମୁଁ ଯାଇକି ସେଠି ପହଞ୍ଚୁଛି ବର୍ତ୍ତମାନ କହୁଛନ୍ତି। ଯାହାଫଳରେ ବହୁତ ଟିକେଟ୍ କଟା ହେଉଛି, ମାଲିକ ଲାଲ ଲାଲ ହେଉଛି, କମିଟି ବାଲା ଖୁସ୍, ଆଜିକାଲି ୟଙ୍ଗ ମାସ୍ ଖୁସ୍। କିନ୍ତୁ ବର୍ତ୍ତମାନ ଯେଉଁ ମିଡ଼ିଆ ମାନେ ଯେଉଁ ସେଇଟା ଗୋଟେ ପରିବେଷଣ ତାଙ୍କର ସବୁ କରୁଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆଣି ପକାଉଛନ୍ତି, ସେ ଛୋଟ ଛୋଟ ପିଲା ଦେଖିକିନି ପିଲାମାନେ ଜାଣି ସାରିଲେଣି କାହା ନା କ'ଣ। ଆପଣମାନେ ଜାଣିନଥିବେ, 2 3 ବର୍ଷ 4 ବର୍ଷର ପିଲା କହିସାରିଲାଣି ଏମାନଙ୍କ ନାଁ କ'ଣ। ମାନେ ଠାକୁର ନାଁ କହିପାରିବେନି, ଫିଲ୍ମ ମାନେ ମହାପୁରୁଷଙ୍କ ନାଁ କହିପାରିବେନି, କିନ୍ତୁ ୟାଙ୍କ ନାଁ କହିଦେବେ। ଏମାନେ ଚାହୁଁଛନ୍ତି ଦେହ ଦେଖେଇ ଶୀଘ୍ର ଟିଆରପି ଆଣିବୁ ଆଉ ଟିଆରପି ଆଣିକି ପଇସା କମେଇବୁ। ଦେଖନ୍ତୁ, କିନ୍ତୁ ମୁଁ ଆଜି ଗୋଟେ ଆହ୍ୱାନ ଦେଉଛି। ମୋତେ ବହୁତ ଜଣ କହୁଛନ୍ତି, କୁଆଡ଼େ ଗଲେ 16 ମସିହାର ସମାଜସେବୀ? ହଁ, ଆମେ 16 ମସିହାର ସମାଜସେବୀ ଆମେ ବନ୍ଦ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଆଉ କ'ଣ ସବୁବେଳେ ଆଉ କ'ଣ ନୂଆ ସମାଜସେବୀ ବାହାରି ନାହାନ୍ତି? ପ୍ରତ୍ୟେକ ଜିଲ୍ଲାରେ କ'ଣ ସମାଜସେବୀ ନାହାନ୍ତି? ପ୍ରତ୍ୟେକ ଲୋକରେ କ'ଣ ବୁଦ୍ଧିଜୀବୀ ନାହାନ୍ତି? ବୁଦ୍ଧିଜୀବୀ ମାନେ କୁଆଡ଼େ ଗଲେ? ସବୁ ଜିଲ୍ଲାରେ ଆମେ ଯିବୁ କ'ଣ ଠିକା ନେଇଛୁ ସବୁ ଜିଲ୍ଲାରେ ଆମେ ଯାଇକି କରିପାରିବୁ? ମୁଁ ତ ଆହ୍ୱାନ ଦେଉଛି, ଯଦି ଠିକ୍ ସେମାନେ ଝିଅ ଖଣ୍ଡଗିରିରେ ଆସି ନାଚିପାରିବେ କି? ଖଣ୍ଡଗିରି ଯଦି ଫେବୃଆରୀ ମାସରେ ଯେଉଁ କୁମ୍ଭମେଳାରେ ଯଦି ସେ ମାନେ ଆସନ୍ତେ, ମୁଁ କେହି ଦରକାର ନାହିଁ, ମୁଁ ଏକା କାଫି। କାହିଁକି ନା ସେ ହାଫ୍ କ'ଣ ଦେଖୁଛନ୍ତି, ମୁଁ ଫୁଲ୍ ଦେଖେଇଦେବି ତାଙ୍କର। ତାଙ୍କୁ ପୁରା ସେଠି ଲଙ୍ଗଳା କରିଦେଇଥା, ଲଙ୍ଗଳା କରିକି ତାଙ୍କୁ ଚୂନ ଆଉ କାଳି ବୋଳିକିନି ଖଣ୍ଡଗିରି ଯଦି ମୁଁ ବୁଲେଇବିନି, ମୋ ନାଁ ମଧୁମିତା ରଥ ନୁହଁ। କାହିଁକିନା ମୁଁ ଆଗରୁ ବହୁତ କେସ୍ ସେଇ ଖଣ୍ଡଗିରି ମେଳାରେ ମୁଁ କରିଛି। ଯେମିତି କହିଲି, ସବଜେକ୍ଟକୁ ନେଇ କରିଛି, ନାଚକୁ ନେଇକି କରିଛି, ଯେଉଁ ଡ୍ୟାନ୍ସକୁ ନେଇକି, ନଗ୍ନ ଡ୍ୟାନ୍ସକୁ ନେଇ କରିଛି। ଆଉ ଏଇମାନଙ୍କୁ କ'ଣ ଆମେ ବୁଲି ବୁଲି ଯାଇକି ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲି ବୁଲି ଯାଇକି ତାଙ୍କୁ ମନା କରିବୁ? ଯିଏ ଏମିତି ମାନୁନି ସେ ଡିଷ୍ଟ୍ରିକ୍ଟ ୱାଇଜ୍, ତଥାପି ତ ଚପଲ ମାଡ଼ ଖାଇଲେଣି, ତଥାପି ତ ଚେୟାର ମାଡ଼ ଖାଇଲେଣି। ଏତେ ବେଲଜ୍ଜା ଏଇ ଯେଉଁ ଝିଅ ଗୁଡ଼ିକ ଏତେ ବେଲଜ୍ଜା, ଏତେ ମାଡ଼ ଖାଇଲା ପରେ ବି ଇନର ପିନ୍ଧିକି ନାଚୁଛନ୍ତି। ତେଣୁ ଅଧା କାହିଁକି ଦେଖାଉଛ? ତମେ ଯଦି ଏତେ ସତୀ ସାବିତ୍ରୀ, ଫୁଲ ଦେଖେଇକି ନାଚ, ପୁରା ଖୋଲିଦିଅ, ପୁରା ନଗ୍ନ ନଗ୍ନ ମାନେ କାହିଁ ସେ ଦେହରେ କପଡ଼ା ରଖୁଛ? ଅଧା ଦେଖେଇବା ଯାହା, ଫୁଲ ଦେଖେଇବା ସେୟା। ପିଲାମାନଙ୍କୁ ମତିଭ୍ରମ କରୁଛ, ପିଲାମାନଙ୍କୁ ନଷ୍ଟ କରୁଛ। ଅଧା କାହିଁ ଦେଖୁଛ? ପୁରା ଦେଖେଇ ଦିଅ। ତମେ ଦେଖ, ରେଡ୍ ଲାଇଟ୍ ଏରିଆରେ ସେମାନେ ଯାହା କରନ୍ତି ଲୁଚି ଛପି କରନ୍ତି, ସାମ୍ନାକୁ ଆସନ୍ତିନି। ଏମାନେ ତାଙ୍କଠୁ ବଳିଗଲେ। ସେମାନେ ତ ତାଙ୍କର ପେଟ ପୋଷିବା ପାଇଁ କରୁଛନ୍ତି ରେଡ୍ ଲାଇଟ୍ ଏରିଆରେ, ତାଙ୍କଠୁ ବି ଏମାନେ ବଳିଗଲେଣି। ସେମାନେ ହେଲେ ତ ତାଙ୍କୁ ତମେ ଚିହ୍ନେଇ ପାରିବନି କିଏ ସେ ମହିଳା। ରେଡ୍ ଲାଇଟ୍ରେ ସେ ଯେଉଁ ଯାହା କରନ୍ତି ସେ ତାଙ୍କ ଏରିଆରେ କରନ୍ତି, କିନ୍ତୁ ବାହାରେ ଆପଣ ଚିହ୍ନେଇ ପାରିବେନି ସେ କିଏ ବୋଲି, ଏଇ ମହିଳା କିଏ ଏଇ କାମ କରୁଛି ବୋଲି କହିଛନ୍ତି। ସେମାନେ ପେଟ ପୋଷିବା ପାଇଁ ସେମାନେ ଲାଇସେନ୍ସ ପ୍ରାପ୍ତ, ସେମାନେ କରୁଛନ୍ତି। କିନ୍ତୁ ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଏମାନେ ତାଙ୍କଠୁ ବଳିଗଲେ। ତାଙ୍କର ହେଲେ ସମ୍ମାନ ଅଛି, ଏମାନେ ତାଙ୍କଠୁ ବି ହୀନ ହେଇଗଲେଣି ବର୍ତ୍ତମାନ। ଏମାନଙ୍କୁ ଯେଉଁ କହିଲାନି ଆମର ଗୋଟେ ଭାଇଟେ କାଲି ବାଇଟ୍ରେ କହୁଛି, ଏମାନଙ୍କ ପାଖରେ ଲୋକ ବସିବେନି, ଦୂରର କଥା ବୋହୂ ହେବେ। ଜଣେ ପୁଣି ବେଲଜ୍ଜା କହୁଛି, ମୁଁ ତ ବାହା ହେବିନି। ଆରେ ତମକୁ କିଏ ରେ ବୋହୂ କରିକି ନେବ ଯେ ତମେ ବାହା ହେବନି ବା? ତମକୁ କିଏ ବୋହୂ କରି ନେବ? ତମେ କୋଉ ସଂସ୍କାରୀ? ତମର ଆଉ କ'ଣଟା ଅଛି ଯେ ତମକୁ କିଏ ବୋହୂ କରି ନେବ? ତମକୁ କ'ଣ ଅଛି? ତମର ହୁଲିଆ ବର୍ତ୍ତମାନ ମାନେ ଏମିତି ହୁଲିଆ ହେଇଗଲାଣି, ତମ ପାଖରେ ଲୋକ ଘୃଣା କରିବେ। ପୁରୁଷ ତ ପୁରୁଷ, ମହିଳା ତମ ପାଖରେ ବସିବେନି।